ଏବେ ଆମେ ମନ୍ଦିର ଯାଉଛୁ, ଧନ ଆଉ ମୁଁ, ଗୋଲୁ ଭାଇ ପଛରେ ଅଛନ୍ତି। ଧନ ଦେଖନ୍ତୁ, ବୃଷଭ କାନ ସବୁ କିଛି କହିଦେଲା, ମୁଁ ଆଉ କିଛି କହିବିନି। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଆମର ଭାଇ ଦୋଜ, ମାନେ ବଙ୍ଗାଳୀମାନଙ୍କର ଏଇଟା ହେଉଛି ଭାଇମାନଙ୍କ ପାଇଁ ଗୋଟେ ରକ୍ଷାବନ୍ଧନ। ତ ଚାଲନ୍ତୁ ଆମେ ଟିକେ ରେଡ଼ି ହେଇଯିବା। ତ ରେଡ଼ି ହେଇକି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ମୁଁ ଦେଖିପାରୁଥିବି ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ମୁଁ କୋଉଟା ମେହେନ୍ଦି ବି କରିଛି, ଆପଣମାନଙ୍କୁ ଦେଖାନ୍ତୁ। ଏଇଭଳିଆ ଦେଖିପାରୁଥିବେ ସଜେଇଛି ମୋ ଭାଇ ପାଇଁ।
ଦେଖନ୍ତୁ, ଦିଦି ସଜାଉଛି ଏବେ।
ଏଇଟା ହେଉଛି ତା ଫେଭରେଟ୍ ମିଠା, ମାନେ ମିଠା ଦହିଟା ତାର ସାଇଡ଼ରେ ରଖିବା, ପରେ ସଜେଇବା। ତ ଆଗେ ସନ୍ଦେଶ ତାକୁ ବହୁତ ପସନ୍ଦ, ତେବେ ସନ୍ଦେଶ ତା ପାଇଁ ଆଣିଛି। ତାକୁ ସନ୍ଦେଶ ସଜେଇଦେବା ଆଗେ। ଦାଦା, କୁରକୁରେ। ଏଇଟା ମାନେ ମୋ ଭାଇର ଯେତିକି ସବୁ ପସନ୍ଦ ଜିନିଷ ମୁଁ ସବୁ ଆଣିଛି। ତାପରେ ଏଇଟା ତା ରାବିଡ଼ି ଟାଇପ୍ ରହିବ। ମୋ ଭାଇର ମେନ୍ ଜିନିଷ ଏଇଗୁଡ଼ା ସବୁ, ସେଇପାଇଁ ମୁଁ ଏଇଗୁଡ଼ା ସବୁ ଆଣିଛି। ଆଲୁ କାଳି ଦେଖିବା ପାଇଁ ତ ମୋ ଗାଡ଼ିରେ ସବୁ ଛୁଆମାନେ ଯିବେ, ବୋଉ ଆଉ ଏକୁମାନେ ଯିବେ। ଚନ୍ଦନ ଲଗା। ମାନେ ଏବେ ଆମେ ଏରେଇ ପଳେଇ ଆସୁଛୁ। ଦେଖିପାରୁଥିବେ, ଆମେ ଗୋଟେ ଗାଡ଼ିରେ ଚାରି ଜଣ ଅଛୁ, ସେମାନେ ଆଗ ଯାଉଛନ୍ତି, ତ ଆମେ ପଛରେ ଅଛୁ, ଏବେ ଯାଉଛୁ। ତ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆମ ଏପଟେ।
ତୁ ସାଇଡ ଖାଇ।
ଜିଦ୍ କଲେ ଟ୍ରାକ୍ଟର ନେବା ପାଇଁ, ତମେ ଟ୍ରାକ୍ଟର କିଣା ହଉଛି ଏଇପଟେ ତ। ହଁ, ପସନ୍ଦ ତ? ହଉ ଚାଲ। ମାନଙ୍କୁ ଦେଖାଉଛି ଆଜି ମା, ମାମି ଆଉ ମା କ'ଣ ରୋଷେଇ କରୁଛନ୍ତି ଭାଇ ଦୋଜ ପାଇଁ। ମାନେ ମୁଁ ତ କିଛି ବନେଇନି ଆଜି, ମୁଁ ତ କିଛି କରିବିନି, ଆମେ ତ ପଳେଇ ଯାଇଥିଲୁ କାଳି ଦେଖିବା ପାଇଁ। ଚାଲନ୍ତୁ ଦେଖାଉଛି। ବାଇଗଣ ଭଜା, ଡାଲି, ସାଲେଡ, ଭାତ, ପାମ୍ପଡ଼। ବାବୁନୁ ଖାଉଛନ୍ତି। ଦାଦୁ, ଟେଷ୍ଟ ଅଛି?
ଜବରଦସ୍ତ।
Thank.